ଜୁନ୍ 28, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଅନ୍ତର୍ମୁଖୀ ହୁଅ ଅର୍ଥାତ୍ ଚୁପ୍ ରୁହ, ମୁଖ ଦ୍ୱାରା କିଛି ବି କୁହ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଶାନ୍ତିପୂର୍ବକ କର, କେବେ ବି ଅଶାନ୍ତି ସୃଷ୍ଟି କର ନାହିଁ। ତମମାନଙ୍କୁ କାଙ୍ଗାଳ କରିଥିବା ସବୁଠାରୁ ବଡ଼ ଶତ୍ରୁ କିଏ? ଉତ୍ତରଟି ହେଲା କ୍ରୋଧ। କଥାରେ ଅଛି, ଯେଉଁଠି କ୍ରୋଧ ଥାଏ ସେଇଟାରେ ପାଣି ମାଠିଆ ମଧ୍ୟ ଶୁଖିଯାଏ। ଭାରତର ଧନ ସମ୍ପତ୍ତିର ମାଠିଆ ଯାହାକି ହୀରା ନୀଳାରେ ଭରପୁର ଥିଲା, ତାହା ଏହି ଭୂତ କାରଣରୁ ହିଁ ଖାଲି ହୋଇଗଲା। ଏହି ଭୂତଗୁଡ଼ିକୁ ହିଁ ତୁମକୁ କାଙ୍ଗାଳ କରିଛନ୍ତି। କ୍ରୋଧୀ ମନୁଷ୍ୟ ନିଜେ ବି ଜଳିଥାଏ ଏବଂ ଅନ୍ୟମାଳକୁ ମଧ୍ୟ ଜଳାଇଥାଏ। ସେଥିପାଇଁ ଏହି ଭୂତକୁ ଅନ୍ତର୍ମୁଖୀ ହୋଇ ବିତାଡ଼ିତ କରିବାକୁ ପଡ଼ିବ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ମଧୁର ସନ୍ତାନମାନେ ଅନ୍ତର୍ମୁଖୀ ହୋଇ ରୁହ। ଅନ୍ତର୍ମୁଖତା ଅର୍ଥାତ୍ କିଛି ବି କୁହ ନାହିଁ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ବାବା ପିଲାମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି, ଏଥିରେ ଆଉ କିଛି ବି କଥା ହିଁ ନାହିଁ। ଏଠାରେ ବାବା କେବଳ ଏହି କଥା ବୁଝାଉଛନ୍ତି ଯେ ଘର ଗୃହସ୍ଥରେ ମଧ୍ୟ ଏହିଭଳି ରହିବାକୁ ହେବ। ଏହା ହିଁ ମନମନାଭାବ ଅଟେ। ମୋତେ ମନେ ପକାଅ, ଏହା ହିଁ ପ୍ରଥମ ଏବଂ ମୁଖ୍ୟ ପଏଣ୍ଟ। ତୁମେମାନେ ଘରେ ମଧ୍ୟ କ୍ରୋଧ କରିବା ଉଚିତ ନୁହେଁ। କ୍ରୋଧ ଏପରି ଯାହାକି ପାଣି ମାଠିଆ ମଧ୍ୟ ଶୁଖାଇ ଦେଇଥାଏ। କ୍ରୋଧୀ ମନୁଷ୍ୟ ଅଶାନ୍ତି ସୃଷ୍ଟି କରିଥାଏ। ସେଥିପାଇଁ ଗୃହସ୍ଥରେ ରହି ମଧ୍ୟ ଶାନ୍ତିରେ ରହିବାକୁ ହେବ। ଭୋଜନ କରି ନିଜର ଧନ୍ଦା ଅଥବା ଅଫିସ ଆଦିକୁ ଯିବାକୁ ହିଁ ପଡ଼ିବ। ଏଠାରେ ମଧ୍ୟ ସାଇଲେଣ୍ଟରେ ବହୁତ କିଛି କାର୍ଯ୍ୟ ହୋଇଥାଏ। ଏଠାରେ କ୍ରୋଧ ଏହି ଯାହାକି ମଧ୍ୟ ମାଠିଆ ମଧ୍ୟ ଶୁଖାଇ ଦେଇଥାଏ। କ୍ରୋଧୀ ମନୁଷ୍ୟ ଅଶାନ୍ତି ସୃଷ୍ଟି କରିଥାଏ। ସେଥିପାଇଁ ଗୃହସ୍ଥରେ ରହି ମଧ୍ୟ ଶାନ୍ତିରେ ରହିବାକୁ ହେବ। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଉଛି ଯେ ଶାନ୍ତିର ସାଗର ଏକମାତ୍ର ବାବା। ବାବା ହିଁ ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ପିଲାମାନେ କେବେ ମନେ ପକାଅ। ଏଥିରେ ଅଧିକ କିଛି କରିବାର ନାହିଁ, ଅନ୍ତର୍ମୁଖୀ ହୋଇ ରହିବାର ଅଛି। ଅଫିସ ଆଦିରେ ନିଜର କାମ କଲେ ମଧ୍ୟ ଅଧିକ କିଛି କରିବାର ନାହିଁ। ବିଲକୁଲ ମିଠା ହୋଇ ରହିବାର ଅଛି, କାହାକୁ ଦୁଃଖ ଦେବାର ନାହିଁ। ଲଢ଼େଇ ଇତ୍ୟାଦି କରିବା ଏକ ଶୁଦ୍ଧ କ୍ରୋଧ ଅଟେ। ସବୁଠାରୁ ବଡ଼ ଶତ୍ରୁ ହେଲା କାମ ବିକାର, ପୁଣି ଦ୍ୱିତୀୟ ନମ୍ବରରେ କ୍ରୋଧ। ଏହାଦ୍ୱାରା ପରସ୍ପରକୁ ଦୁଃଖ ହୋଇଛନ୍ତି। କ୍ରୋଧ ଦ୍ୱାରା କେତେ ଲଢ଼େଇ ହେଉଛି ପିଲାମାନେ ଜାଣିଛନ୍ତି। ସତ୍ୟଯୁଗରେ ଲଢ଼େଇ ହୋଇନଥାଏ। ଏସବୁ ହେଲା ରାବଣ ପାଣି ପଣିଆର ଲକ୍ଷଣ। କ୍ରୋଧୀମାନଙ୍କୁ ଆସୁରୀ ସମ୍ପଦୀୟ କୁହାଯାଉଛି। ସେମାନଙ୍କ ଭିତରେ ଭୂତର ପ୍ରବେଶ ହୋଇଥାଏ ନା। ଏଥିରେ କିଛି ବି କରିବାର ହିଁ ନାହିଁ, କାହିଁକିନା ସେମାନଙ୍କ ଭିତରେ ଜ୍ଞାନ ନାହିଁ। ତେଣୁ ସେମାନେ କ୍ରୋଧ କରିବେ। କ୍ରୋଧୀ ଆତ୍ମାମାନେ ସହିତ କ୍ରୋଧ କରିବା ଦ୍ୱାରା ଲଢ଼େଇ ହୋଇଥାଏ। ବାବା ବୁଝାଉଛନ୍ତି, ଏହା ବହୁତ କଡ଼ା ଭୂତ। ଏହାକୁ ଯୁକ୍ତିର ସହିତ ନିଜ ଭିତରୁ ବାହାର କରିବାକୁ ଦରକାର। ମୁଖରୁ କିଛି ବି କଠୋର ଶବ୍ଦ ବାହାର କରିବା ଉଚିତ ନୁହେଁ। ଏହା ବହୁତ କ୍ଷତିକାରକ। କ୍ରୋଧ ଦ୍ୱାରା ହିଁ ବିନାଶ ହୋଇଥାଏ ନା। ଯେଉଁ ଘରେ କ୍ରୋଧ ଥାଏ ସେହି ଘରେ ବହୁତ ଅଶାନ୍ତି ଥାଏ। ଯଦି ତୁମେ କ୍ରୋଧ କରିବ ତେବେ ବାବାଙ୍କର ନାମ ବଦନାମ କରିଦେବ। ତେଣୁ ଏହି ଭୂତକୁ ନିଜ ଭିତରୁ ବାହାର କରିଦେବାକୁ ହେବ। ଯଦି ଥରେ ବାହାର କରିବ ତେବେ ଅଧା କଳ୍ପ ପର୍ଯ୍ୟନ୍ତ ଏହି ଭୂତ ଆଉ ଆସିବ ନାହିଁ। ଏହି ପାଞ୍ଚ ବିକାର ଏବେ ସମସ୍ତଙ୍କ ଭିତରେ ପୂର୍ଣ୍ଣ ମାତ୍ରାରେ ରହିଛି। ଠିକ୍ ଏହିପରି ସମୟରେ ହିଁ ବାବା ଆସିଛନ୍ତି, ଯେତେବେଳେ କି ବିକାର ସମସ୍ତଙ୍କ ଭିତରେ ପୂର୍ଣ୍ଣ ମାତ୍ରାରେ ଥାଏ। ବର୍ତ୍ତମାନ ମନୁଷ୍ୟର ସୃଷ୍ଟି ଏବଂ ବାଣୀ କ୍ରିମିନାଲ ଅର୍ଥାତ୍ ଅତ୍ୟନ୍ତ ବିକାରୀ ହୋଇଯାଇଛି। ଜୋରରେ କଥା ହେବା ଦ୍ୱାରା ମନୁଷ୍ୟ ରାଗି ଯାଉଛନ୍ତି ଏବଂ ଘରେ ମଧ୍ୟ ଅଶାନ୍ତି ସୃଷ୍ଟି କରୁଛନ୍ତି। ତେଣୁ କାମ ଏବଂ କ୍ରୋଧ ଏହି ଦୁଇଟି ଯାକ ତୁମର ବହୁତ ବଡ଼ ଶତ୍ରୁ ଅଟେ। କ୍ରୋଧୀ କେବେ ବି ବାବାଙ୍କୁ ମନେ ପକାଇ ପାରିବ ନାହିଁ। ଯୋଗୀମାନେ ହିଁ ସର୍ବଦା ଶାନ୍ତିରେ ରହିପାରିବେ। ତେବେ ନିଜ ମନକୁ ପଚାରିବା ଉଚିତ, ଆମ ଭିତରେ କୌଣସି ଭୂତ ନାହିଁ ତ? ମୋହ ଏବଂ ଲୋଭର ଭୂତ ମଧ୍ୟ ରହିଛି। ଲୋଭର ଭୂତ ମଧ୍ୟ କିଛି କମ୍ ନୁହେଁ। ଏମାନେ ସମସ୍ତେ ହେଲେ ଭୂତ, କାହିଁକି ନା ଏମାନେ ରାବଣର ସେନା। ବାବା ପିଲାମାନଙ୍କୁ ଯୋଗର ଯାତ୍ରା ଶିଖାଉଛନ୍ତି।
କିନ୍ତୁ ପିଲାମାନେ ଏଥିରେ ବହୁତ ଦ୍ୱନ୍ଦ୍ୱରେ ରହୁଛନ୍ତି, କିଛି ହେଲେ ବି ବୁଝି ନାହାନ୍ତି। କାହିଁକି ନା ବହୁତ ଭକ୍ତି ରହିଥାଏ। ଭକ୍ତି ହେଲା ଦେହ ଅଭିମାନୀ। ଅଧା କଳ୍ପ ହେବ ତୁମେ ଦେହ ଅଭିମାନ ରହି ଆସିଛ। ବାହ୍ୟ ମୁଖତାରେ ରହିବା କାରଣରୁ ନିଜକୁ ଆତ୍ମା ବୋଲି ଭାବୁଛ ନାହିଁ। ବାବା ବହୁତ ଚେଷ୍ଟା କରୁଛନ୍ତି ଯେପରି ପିଲାମାନେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାନ୍ତୁ, କିନ୍ତୁ ସେହିପରି ହୋଇପାରୁନାହାନ୍ତି। ଅନ୍ୟ ସବୁ କଥା ମାନୁଛନ୍ତି, ପୁଣି ବି କହୁଛନ୍ତି ଆମେ ବାବାଙ୍କୁ କିପରି ମନେ ପକାଇବୁ, କିଛି ତ ଦେଖାଯାଉନାହିଁ। ତେବେ ସମସ୍ତଙ୍କୁ ବୁଝାଯାଉଛି ତୁମେ ନିଜକୁ ଆତ୍ମା ମନେ କରୁଛ ଏବଂ ଏକଥା ମଧ୍ୟ ଜାଣିଛ ଯେ ଇଏ ଆମର ଅବିନାଶୀ ପିତା। ତେଣୁ ମୁଖରେ ଶିବ ଶିବ କହିବାର ନାହିଁ। ତୁମେ ନିଜ ଅନ୍ତର ମନରେ ଜାଣିଛ ଯେ ମୁଁ ଏକ ଆତ୍ମା ଅଟେ। ମନୁଷ୍ୟମାନେ ଶାନ୍ତିର ଭିକ୍ଷା କରୁଛନ୍ତି, କିନ୍ତୁ ଶାନ୍ତିର ସାଗର ପରମାତ୍ମା ହିଁ ଅଟନ୍ତି। ତେଣୁ ନିଶ୍ଚିତ ଭାବରେ ସିଏ ସମ୍ପତ୍ତି ମଧ୍ୟ ଦେବେ। ଏବେ ବାବା ବୁଝାଉଛନ୍ତି, ତୁମେ ମୋତେ ମନେ ପକାଅ, ତେବେ ଶାନ୍ତି ହୋଇଯିବ ଏବଂ ଜନ୍ମ ଜନ୍ମାନ୍ତର ବିକର୍ମ ମଧ୍ୟ ବିନାଶ ହୋଇଯିବ। ବାକି ଆଉ କୌଣସି କଥା ହିଁ ନାହିଁ। କିଛି ଏତେ ବଡ଼ ଲିଙ୍ଗ ଆଦି ନାହିଁ। ଆତ୍ମା ସୁଖ ସୂକ୍ଷ୍ମ ଏବଂ ବାବା ମଧ୍ୟ ବହୁତ ସୂକ୍ଷ୍ମ। ତାଙ୍କୁ ତ ସମସ୍ତେ ମନେ ପକାଉଛନ୍ତି, ହେ ଭଗବାନ, ହେ ଗଡ୍ ବୋଲି କହୁଛନ୍ତି। କିଏ କହୁଛନ୍ତି? ଆତ୍ମା କହୁଛି ନିଜର ପିତାଙ୍କୁ ମନେ ପକାଅ। ତେଣୁ ବାବା ପିଲାମାନଙ୍କୁ କହୁଛନ୍ତି ମନମନା ଭାବ, ମିଠା ମିଠା ପିଲାମାନେ ଅନ୍ତର୍ମୁଖୀ ହୋଇ ରୁହ। ଏସବୁ ଯାହା କିଛି ଦେଖୁଛ ସେସବୁ ବିନାଶ ହୋଇଯିବ। ବାକି ଆତ୍ମା ଶାନ୍ତିରେ ରହିଥାଏ। ଆତ୍ମାକୁ ଶାନ୍ତିଧାମକୁ ଯିବାକୁ ହିଁ ହେବ, କିନ୍ତୁ ଯେପର୍ଯ୍ୟନ୍ତ ଆତ୍ମା ପବିତ୍ର ନ ହୋଇଛି ସେ ପର୍ଯ୍ୟନ୍ତ ଶାନ୍ତିଧାମକୁ ଯାଇପାରିବ ନାହିଁ। ଋଷି ମୁନି ଆଦି ସମସ୍ତେ କହୁଛନ୍ତି ଶାନ୍ତି କିପରି ମିଳିବ? ତେବେ ବାବା ତ ଏହାର ସହଜ ଉପାୟ ପଠାଉଛନ୍ତି, କିନ୍ତୁ ଅନେକ ସନ୍ତାନ ଅଛନ୍ତି ଯେଉଁମାନେ ଶାନ୍ତିରେ ରହୁନାହାନ୍ତି। ବାବା ଜାଣିଛନ୍ତି ଘରେ ରହୁଛନ୍ତି, କିନ୍ତୁ ବିଲକୁଲ ଶାନ୍ତ ହୋଇ ରହୁଛନ୍ତି। ସେଣ୍ଟରକୁ ଅଳ୍ପ ସମୟ ପାଇଁ ଯାଉଛନ୍ତି, ସେହି ସମୟ ଭିତରେ ଶାନ୍ତିରେ ରହି ବାବାଙ୍କୁ ମନେ ପକାନ୍ତୁ, ତାହା ମଧ୍ୟ କରୁଛନ୍ତି। ସାରା ଦିନ ଘରେ ହାଙ୍ଗାମା କରୁଛନ୍ତି, ସେଥିପାଇଁ ସେଣ୍ଟରକୁ ଆସିଲେ ମଧ୍ୟ ଶାନ୍ତିରେ ରହିବାକୁ ନାହିଁ। ଯଦି କାହାର ଦେହ ସହିତ ପ୍ରୀତି ହୋଇଗଲା ତେବେ ତାଙ୍କର ମନକୁ କେବେ ବି ଶାନ୍ତି ମିଳିପାରିବ ନାହିଁ। ବାସ୍ କେବଳ ତାଙ୍କର ସ୍ମୃତି ହିଁ ଆସିବ। ବାବା ବୁଝାଉଛନ୍ତି ମନୁଷ୍ୟମାନଙ୍କ ଭିତରେ ରହିଛି 5ଟି ଭୂତ। କଥାରେ ମଧ୍ୟ କହିଥାନ୍ତି ନା, ଏହାଙ୍କ ଭିତରେ ଭୂତର ପ୍ରବେଶ ହୋଇଛି। ଏହି ଭୂତମାନେ ହିଁ ତୁମକୁ କାଙ୍ଗାଳ କରିଦେଉଛନ୍ତି। ବାବା କହୁଛନ୍ତି କେବେ କେବେ ଦୁଷ୍ଟ ଆତ୍ମାର ପ୍ରବେଶତା ମଧ୍ୟ ହୋଇଥାଏ, କିନ୍ତୁ ଏଠାରେ ତ ସମସ୍ତଙ୍କ ଭିତରେ 5ଟି ଭୂତର ପ୍ରବେଶତା ରହିଛି। ତେଣୁ ଏହି ଭୂତକୁ ତଡ଼ିବା ପାଇଁ ହିଁ ବାବାଙ୍କୁ ଡାକୁଛନ୍ତି, କହୁଛନ୍ତି ବାବା ଆସି ଆମକୁ ଶାନ୍ତି ଦିଅ, ଏହି ଭୂତଙ୍କୁ ତଡ଼ିବା ପାଇଁ ଉପାୟ ବତାଅ। ଏହି ଭୂତ ତ ସମସ୍ତଙ୍କ ଭିତରେ ରହିଛି। ଏହା ରାବଣର ରାଜ୍ୟ ଅଟେ ନା। ସବୁଠାରୁ ବଡ଼ ଭୂତ ହେଲା କାମ କ୍ରୋଧ। ତେବେ ବାବା ଆସି ଭୂତମାନଙ୍କୁ ବାହାର କରୁଛନ୍ତି, ତେଣୁ ତାଙ୍କ ପରିବର୍ତ୍ତେ ତାଙ୍କୁ କିଛି ମିଳିବା ଦରକାର ନା। ବାବା ଭୂତ ପ୍ରେତ ବାହାର କରୁଛନ୍ତି, କିନ୍ତୁ ତାଙ୍କୁ କିଛି ହେଲେ ବି ମିଳୁନାହିଁ। ଏକଥା ପିଲାମାନେ ଜାଣିଛନ୍ତି ଯେ ବାବା ଆସୁଛନ୍ତି ସାରା ବିଶ୍ୱରୁ ଭୂତର ବାହାର କରିଦେବା ପାଇଁ। ବର୍ତ୍ତମାନ ସାରା ବିଶ୍ୱରେ ସମସ୍ତଙ୍କ ଭିତରେ ଭୂତର ପ୍ରବେଶତା ହୋଇଯାଇଛି। ଦେବତାମାନଙ୍କ ପାଖରେ କୌଣସି ଭୂତ ନଥାଏ, ନା ଦେହ ଅଭିମାନ ଥାଏ, ନା କାମ କ୍ରୋଧ ଲୋଭ ମୋହର କିଛି ବି ରହିନଥାଏ। ଲୋଭର ଭୂତ ମଧ୍ୟ କିଛି କମ୍ ନୁହେଁ। ଅଣ୍ଡା ଖାଇବାକୁ, ତାହା ଖାଇବାକୁ, ଏଭଳି ଅନେକଙ୍କ ଭିତରେ ଭୂତ ରହିଛି। ନିଜର ଅନ୍ତର୍ମୁଖ ଜାଣିଛି ବାସ୍ତବରେ ମୋ ଭିତରେ କାମର ଭୂତ, କ୍ରୋଧର ଭୂତ ରହିଛି। ତେଣୁ ଏହି ଭୂତମାନଙ୍କୁ ବାହାର କରିବା ପାଇଁ ବାବା କେତେ ଚେଷ୍ଟା କରୁଛନ୍ତି। ଦେହ ଅଭିମାନରେ ଆସିବା ଦ୍ୱାରା ଇଚ୍ଛା ହୁଏ ଆଲିଙ୍ଗନ କରିବାକୁ, ଏପରି କରିବାକୁ, ତେବେ ଏହା ଦ୍ୱାରା ସବୁ ରୋଜଗାର ସମାପ୍ତ ହୋଇଯାଏ। କ୍ରୋଧୀମାନଙ୍କର ଅବସ୍ଥା ମଧ୍ୟ ଏହିଭଳି ହୋଇଥାଏ। କ୍ରୋଧରେ ଆସି ବାପା ପିଲାମାନଙ୍କୁ, ପିଲା ବାପାଙ୍କୁ, ସ୍ତ୍ରୀ ସ୍ୱାମୀଙ୍କୁ ମାରିଦେଇଥାଏ। ଜେଲକୁ ଯାଇ ତୁମେ ଦେଖ କିପରି କେଶ ସବୁ ରହିଛି। ଏହି ଭୂତର ପ୍ରବେଶତା ଯୋଗୁଁ ଭାରତରେ ଅବସ୍ଥା କ'ଣ ହୋଇଯାଇଛି। ଭାରତର ଯେଉଁ ବଡ଼ ମାଠିଆ ଥିଲା ସେ ଯେଉଁଥିରେ ସୁନା ହୀରା ସବୁ ଭରି ରହିଥିଲା, ତାହା ସବୁ ଖାଲି ହୋଇଗଲାଣି। କ୍ରୋଧ ପାଇଁ କହିଥାନ୍ତି ନା, ପାଣି ମାଠିଆ ମଧ୍ୟ ଶୁଖିଯାଇଥାଏ। ତେବେ ଭାରତରେ ଅବସ୍ଥା ମଧ୍ୟ ଏହିଭଳି ହୋଇଗଲାଣି, ଏକଥା ମଧ୍ୟ କେହି ହେଲେ ଜାଣିନାହାନ୍ତି। ବାବା ଏହି ଭୂତମାନଙ୍କୁ ବାହାର କରିବା ପାଇଁ ହିଁ ଆସୁଛନ୍ତି, ଯାହାକୁ ଅନ୍ୟ କୌଣସି ମନୁଷ୍ୟ ବାହାର କରିପାରିବ ନାହିଁ। ଏହି ଭୂତ ବହୁତ ଶକ୍ତିଶାଳୀ ଅଟେ। ତେବେ ଅଧାକଳ୍ପ ପର୍ଯ୍ୟନ୍ତ ଏମାନଙ୍କ ପ୍ରବେଶ ତ ହୋଇପାରିନଥାଏ। କିନ୍ତୁ ବର୍ତ୍ତମାନ ସମୟରେ କଥା ନ କହିଲେ ଭଲ। ଯଦିଓ କେହି ପବିତ୍ର ରହୁଛନ୍ତି, କିନ୍ତୁ ଜନ୍ମ ତ ବିକାର ଦ୍ୱାରା ହିଁ ହୋଇଛି। ତେବେ ଏହା ତ ଭୂତ ଅଟେ ନା। ଏହି ପାଞ୍ଚଟି ଭୂତ ଭାରତକୁ ବିଲକୁଲ କାଙ୍ଗାଳ କରିଦେଇଛି। ଡ୍ରାମା କିପରି ରଚନା ହୋଇଛି ତାହା ବାବା ଆସି ବୁଝାଉଛନ୍ତି। ଭାରତ କାଙ୍ଗାଳ ହୋଇଯାଇଛି, ତେଣୁ ବାହାରକୁ କରଜ ନେଉନି। ଭାରତ ପାଇଁ ବାବା ବୁଝାଉଛନ୍ତି, ଏବେ ତୁମମାନଙ୍କୁ ଏହି ପାଠଶାଳା ଦ୍ୱାରା କେତେ ଧନ ସମ୍ପତ୍ତି ମିଳୁଛି। ଏହି ଅବିନାଶୀ ପାଠ ଅବିନାଶୀ ବାବା ହିଁ ପଢ଼ାଉଛନ୍ତି। ଭକ୍ତି ମାର୍ଗରେ ତ ଭକ୍ତିର ବହୁତ ସାମଗ୍ରୀ ରହିଛି। ବ୍ରହ୍ମା ବାବା ଛୋଟ ସମୟରୁ ବୟସରୁ ଗୀତା ପଢ଼ୁଥିଲେ, ନାରାୟଣଙ୍କର ପୂଜା କରୁଥିଲେ, କିନ୍ତୁ କିଛି ହେଲେ ବି ବୁଝୁନଥିଲେ। ମୁଁ ଆତ୍ମା, ସିଏ ଆମର ପିତା, ଏହି ଜ୍ଞାନ ମଧ୍ୟ ନଥିଲା। ସେଥିପାଇଁ ପଚାରୁଛନ୍ତି, ଆମେ ବାବାଙ୍କୁ କିପରି ମନେ ପକାଇବୁ? ଆରେ ତୁମେ ତ ଭକ୍ତି ମାର୍ଗରୁ ମନେ ପକାଇ ଆସିଛ। ହେ ଭଗବାନ, ଆସ ଉଦ୍ଧାର କର, ଆମର ଗାଇଡ଼ ହୁଅ। ମୁଁ ଜୀବନ ମୁକ୍ତି ପାଇବା ପାଇଁ ଏବେ ବାବା ଗାଇଡ଼ ରୂପେ ମିଳୁଛନ୍ତି। ବାବା ତୁମକୁ ଏହି ପୁରୁଣା ଦୁନିଆରୁ ବୈରାଗ୍ୟ ଦୁନିଆକୁ ନେଉଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କର ଆତ୍ମା ଅପବିତ୍ର ପତିତ ହୋଇଯାଇଛି। ତେବେ ସେମାନେ କିନ୍ତୁ ପବିତ୍ର କିପରି ହେବେ? ଚମଡ଼ା ଯେତେ ଗରା ହେଲେ ମଧ୍ୟ ଆତ୍ମା ତ କଳା ଅର୍ଥାତ୍ ପତିତ ଅଟେ ନା। ଯେଉଁମାନଙ୍କର ଗରା ସୁନ୍ଦର ଶରୀର ହୋଇଥାଏ, ସେମାନଙ୍କର କେତେ ନିଶା ରହିଥାଏ। ତେବେ ମନୁଷ୍ୟମାନେ ଜାଣିନାହାନ୍ତି ଯେ ଆତ୍ମା ଗରା କିପରି ହୋଇଛି, ସେଥିପାଇଁ ତାଙ୍କୁ ନାସ୍ତିକ କୁହାଯାଉଛି। ଯେଉଁମାନେ ନିଜର ପିତା ରଚୟିତା ଏବଂ ରଚନା କରିନାହାନ୍ତି, ସେମାନେ ହେଲେ ନାସ୍ତିକ। ଯେଉଁ ଜାଣିଛନ୍ତି ଯେ ସେମାନେ ହେଉଛନ୍ତି ଆସ୍ତିକ। ବାବା କେତେ ଭଲ ଭାବରେ ତୁମମାନଙ୍କୁ ବୁଝାଉଛନ୍ତି। ତେବେ ପ୍ରତ୍ୟେକ ନିଜର ମନକୁ ପଚାରନ୍ତୁ, ଆମ ପାଖରେ କେତେ ସ୍ୱଚ୍ଛତା ରହିଛି, କେତେ ଆମେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଉଛୁ। ତୁମକୁ ଯୋଗ ବଳ ଦ୍ୱାରା ହିଁ ରାବଣ କୌଣସି କଥା ନାହିଁ। ବର୍ତ୍ତମାନ ସମୟରେ ସବୁଠାରୁ ବଳବାନ ହେଲା ଆମେରିକା, କାହିଁକିନା ତା ପାଖରେ ଧନ ଦୌଲତ ବାରୁଦ ଆଦି ବହୁତ ରହିଛି। ତେବେ ଏହା ହେଲା ଅନ୍ୟକୁ ମାରିବାର ଶାରୀରିକ ବଳ, କିନ୍ତୁ ତମମାନଙ୍କ ବୁଦ୍ଧିରେ ଅଛି ଯେ ବିଜୟୀ ଆମେ ହିଁ ହେବୁ। ତୁମ ପାଖରେ ଆତ୍ମିକ ବଳ ଅଛି, ଯାହାଦ୍ୱାରା ତୁମେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ତୁମେ ବିଶ୍ୱର ମାଲିକ ହୋଇଯାଇଛ, ତୁମ ଉପରେ କେହି ବି ବିଜୟ ପ୍ରାପ୍ତ କରିପାରିବ ନାହିଁ। ଅଧା କଳ୍ପ ପର୍ଯ୍ୟନ୍ତ ତୁମଠାରୁ କେହି ରାଜତ୍ୱ ଛଡ଼ାଇ ପାରିବେ ନାହିଁ। ଅନ୍ୟ କାହାକୁ ମଧ୍ୟ ବାବାଙ୍କଠାରୁ ଏହି ବର୍ଷା ମିଳୁନାହିଁ। ତେଣୁ ତୁମେ କ'ଣ ହେଉଛ ଟିକେ ବିଚାର କର। ତେଣୁ ତୁମକୁ ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ସେମାନେ ଭାବୁଛନ୍ତି ସ୍ୱଦର୍ଶନ ଚକ୍ର ଦ୍ୱାରା ବିଷ୍ଣୁ ସମସ୍ତଙ୍କର ମୁଣ୍ଡ କାଟ କରିଦେଲେ, କିନ୍ତୁ ଏଥିରେ ହିଂସାର କୌଣସି କଥା ନାହିଁ। ତେଣୁ ମିଠା ମିଠା ପିଲାମାନଙ୍କୁ ବାବା କହୁଛନ୍ତି, ମିଠା ସନ୍ତାନମାନେ, ତୁମେ କ'ଣ ଥିଲ, ଏବେ ନିଜର ଅବସ୍ଥାକୁ ତ ଦେଖ। ଯଦିଓ ତୁମେ ଯେତେ ବି ଭକ୍ତି ଇତ୍ୟାଦି କରୁଥିଲ, କିନ୍ତୁ ଭୂତକୁ ବାହାରି କରିପାରିନଥିଲ। ଏବେ ତୁମେ ଅନ୍ତର୍ମୁଖୀ ହୋଇ ଦେଖ, ଆମ ଭିତରେ କୌଣସି ଭୂତ ନାହିଁ ତ? ଯଦି କାହା ସହିତ ମନ ଲାଗିଗଲା, ଆଲିଙ୍ଗନ କରିଦେଲ, ତେବେ ବୁଝିଯାଅ ତୁମର ସମସ୍ତ ପୁଣ୍ୟର ଖାତା ସମାପ୍ତ ହୋଇଗଲା। ସମସ୍ତଙ୍କର ମୁହଁ ମଧ୍ୟ ଦେଖିବାକୁ ଭଲ ଲାଗିନଥାଏ। ସେମାନେ ତ ଯେପରି ପଛୁଆ ହୋଇଗଲେ, ସ୍ୱଚ୍ଛ ନୁହନ୍ତି। ସେମାନେ ତ ମନ ମନ ଭିତରେ ଅନୁଭବ କରୁଛନ୍ତି ଯେ ବାସ୍ତବରେ ମୁଁ ଅଚ୍ୟୁତ ହେଲି। ବାବା କହୁଛନ୍ତି, ଦେହ ସହିତ ସବୁକିଛି ଭୁଲି ନିଜକୁ ଆତ୍ମା ମନେ କର। ଏହି ଅବସ୍ଥା ସ୍ଥାୟୀ ରହିଲେ ହିଁ ତୁମେ ଦେବତା ହୋଇପାରିବ। ତେଣୁ ତୁମ ଭିତରୁ କୌଣସି ପ୍ରକାରର ଭୂତ ଆସିବା ଉଚିତ ନୁହେଁ। ସେଥିପାଇଁ ବାବା ବୁଝାଉଛନ୍ତି, ନିଜର ଯାଞ୍ଚ କର। ଅନେକଙ୍କ ଭିତରେ କ୍ରୋଧ ବହୁତ ରହିଛି, ସେମାନେ ଗାଳି ଦେବା ବିନା ରହିପାରନ୍ତି ନାହିଁ, ଲଢ଼େଇ ମଧ୍ୟ କରିଥାନ୍ତି। କ୍ରୋଧ ବହୁତ ଖରାପ ଜିନିଷ। ତେଣୁ ଭୂତମାନଙ୍କୁ ବାହାର କରି ଏକଦମ କ୍ଲିନର ଦେବା ଦରକାର। ଶରୀର ମଧ୍ୟ ଯେପରି ମନେ ନ ପଡ଼ୁ, ତେବେ ଯାଇ ଉଚ୍ଚ ପଦ ପାଇପାରିବେ।
ସେଥିପାଇଁ ରତ୍ନର ଗାୟନ ରହିଛି। ତୁମକୁ ଜ୍ଞାନର ରତ୍ନ ମିଳିଛି ରତ୍ନ ଦେବା ପାଇଁ। କହନ୍ତି ଭାରତରେ 44 33 କୋଟି ଦେବତାମାନେ ଥିଲେ, କିନ୍ତୁ ସେଥିରୁ ମଧ୍ୟ 8 ରତ୍ନ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଲେ। ସେମାନଙ୍କୁ ହିଁ ପୁରସ୍କାର ମିଳିବ। ଯେଉଁମାନଙ୍କର ବିଦ୍ୟାଳୟରେ ବିଦ୍ୟାର୍ଥୀମାନଙ୍କୁ ବୃତ୍ତି ମିଳିଥାଏ ନା, ତୁମେମାନେ ଜାଣିଛ ଏହି ଲକ୍ଷ୍ୟ ବହୁତ ଉଚ୍ଚ। କେହି କେହି ଚାଲୁ ଚାଲୁ ତଳକୁ ଖସି ଯାଉଛନ୍ତି, ପୁଣି ଭୂତର ପ୍ରବେଶତା ହୋଇଯାଇଛି, କିନ୍ତୁ ସେଠାରେ କୌଣସି ବିକାର ରହିବ ନାହିଁ। ତେଣୁ ତୁମମାନଙ୍କ ବୁଦ୍ଧିରେ ସାରା ଚକ୍ରର ଜ୍ଞାନ ରହିବା ଦରକାର। ତୁମେ ଜାଣିଛ 5000 ବର୍ଷର କେତେ ମାସ, କେତେ ଘଣ୍ଟା, କେତେ ସେକେଣ୍ଡ ରହିଛି। କେହି ଯଦି ହିସାବ କାହାର କରିବାକୁ ପଡ଼ିବ ତେବେ ବାହାର କରିପାରିବ। ତେବେ ଆମେ କଳ୍ପବୃକ୍ଷର ଚିତ୍ରରେ ଲେଖିପାରିବା ଯେ ଗୋଟିଏ କଳ୍ପରେ ଏତିକି ମାସ, ଏତିକି ଦିନ, ଏତିକି ଘଣ୍ଟା, ଏତିକି ସେକେଣ୍ଡ ହୋଇଥାଏ। ତେବେ ମନୁଷ୍ୟମାନେ କହିବେ ଯେ ଏମାନେ ବିଲକୁଲ ଠିକ୍ କଥା କହୁଛନ୍ତି, ପୁରା 84 ଜନ୍ମର ହିସାବ କରାଯାଉଛି। ତେବେ କଳ୍ପର ଆୟୁଷ କାହିଁକି ନ ହେଉ, କାହିଁକି ନ ବତାଇବା? ପିଲାମାନଙ୍କୁ ମଧ୍ୟ କଥା କୁହାଯାଉଛି ଯେ ଯେମିତି ବି ହେଉ ଭୂତକୁ ବାହାର କରିବାକୁ ହେବ। ଏହି ଭୂତମାନେ ତୁମର ପୁରା ସତ୍ୟାନାଶ କରିଦେଉଛନ୍ତି। ବର୍ତ୍ତମାନ ସବୁ ମନୁଷ୍ୟମାନଙ୍କ ଭିତରେ ଭୂତ ନିଶ୍ଚିତ ରହିଛି, କାହିଁକିନା ସମସ୍ତେ ଏହି ଭ୍ରଷ୍ଟାଚାରକୁ ସୃଷ୍ଟି ହେଉଛି। ସତ୍ୟଯୁଗରେ ଭ୍ରଷ୍ଟାଚାର ହେବ ନାହିଁ, କାରଣ ସେଠାରେ ରାବଣ ହିଁ ରହିବ ନାହିଁ। ରାବଣକୁ ମଧ୍ୟ କେହି ଜାଣିପାରୁନାହାନ୍ତି। ତୁମେମାନେ ଏବେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ, ପୁଣି ରାବଣ ସହିତ ହିଁ ନାହିଁ। ତେଣୁ ବର୍ତ୍ତମାନ ତୁମେ ପୁରୁଷାର୍ଥ କର। ଏବେ ବାବା ଆସିଛନ୍ତି, ତୁମ ବାବାଙ୍କ ଠାରୁ ନିଶ୍ଚିତ ଭାବରେ ଆମକୁ ବର୍ଷା ମିଳିବା ଦରକାର। ତୁମେମାନେ ଏହିଭଳି ଭାବରେ କେତେଥର ଦେବତା ହୋଇଛ ଏବଂ କେତେଥର ଅମର ହୋଇଛ, ତାର ହିସାବ ବାହାର କରିପାରିବ ନାହିଁ। ଅଗଣିତ ଥର ହୋଇଛ। ଆଚ୍ଛା ପିଲାମାନେ ଶାନ୍ତିରେ ରୁହ, ତେବେ କେବେ ହେଲେ କ୍ରୋଧ ଆସିବ ନାହିଁ। ବାବା ଯେଉଁ ଶିକ୍ଷା ଦେଉଛନ୍ତି ତାହା ଧାରଣ କରିବା ଦରକାର। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ନିଜେ ନିଜକୁ ପଚାର, ମୋ ଭିତରେ କୌଣସି ଭୂତ ନାହିଁ ତ? ମୋର ଆଖି ବିକାରୀ ହେଉନାହିଁ? ଜୋରରେ କଥା କହିବା ବା ଅଶାନ୍ତି ସୃଷ୍ଟି କରିବାର ସଂସ୍କାର ମୋ ଭିତରେ ନାହିଁ ତ? ଲୋଭ ବା ମୋହରୂପୀ ବିକାର ମୋତେ ଛଟପଟ କରୁନାହିଁ ତ? 2ରେ କୌଣସି ବି ଦେହଧାରୀ ସହିତ ମନ ଲଗାଇବା ନାହିଁ। ଦେହ ସହିତ ସବୁକିଛି ଭୁଲି ଯୋଗର ଯାତ୍ରା ଦ୍ୱାରା ନିଜ ଭିତରେ ଆତ୍ମିକ ବଳ ଭରିବାକୁ ହେବ। ଗୋଟିଏ ଥର ଭୂତ ଗୁଡ଼ିକୁ ବିତାଡ଼ିତ କରି ଅଧା କଳ୍ପ ପାଇଁ ମୁକ୍ତି ପାଇବାକୁ ହେବ। 2ରେ ଆଜିର ବରଦାନଟି ହେଲା ଈଶ୍ୱରୀୟ ବିଧାନ ଅର୍ଥାତ୍ ନିୟମକୁ ଜାଣି ବିଧି ଦ୍ୱାରା ସିଦ୍ଧ ପ୍ରାପ୍ତ କରୁଥିବା ଫାର୍ଷ୍ଟ ଡିଭିଜନର ଅଧିକାରୀ ହୁଅ। ଫାର୍ଷ୍ଟ ଡିଭିଜନର ଅଧିକାରୀ ହୁଅ। ସାହସର ସହିତ ଗୋଟିଏ ପଦ ପକାଇ ପଦ୍ମ ଗୁଣ ସହଯୋଗ ପ୍ରାପ୍ତ କରିବାର ପ୍ରାପ୍ତ ହୁଅ। ଡ୍ରାମାରେ ଏହିଭଳି ବିଧାନର ବିଧି ନିର୍ମାଣ ନିର୍ଦ୍ଧାର୍ଯ୍ୟ ଅଟେ। ଯଦି ଏହିଭଳି ବିଧି ବିଧାନ ରୂପରେ ନିର୍ଦ୍ଧାର୍ଯ୍ୟ ହୋଇ ନଥାନ୍ତେ ତେବେ ସମସ୍ତେ ବିଶ୍ୱର ପ୍ରଥମ ରାଜ୍ୟ ହୋଇ ଯାଇଥାନ୍ତେ। ତେବେ କ୍ରମାନୁସାରେ ରହିବା ବିଧାନ ଏହି ବିଧି କାରଣରୁ ହିଁ ହେଉଛି। ତେଣୁ ଯେତେ ଇଚ୍ଛା ସେତେ ସାହସ ଧାରଣ କର ଏବଂ ସହଯୋଗ ପ୍ରାପ୍ତ କରିବାକୁ ପ୍ରାପ୍ତ ହୁଅ। ଚାହେଁ ସମର୍ପିତ ହୋଇଥାଅ ବା ଘର ଗୃହସ୍ଥରେ ରହିଥାଅ, ଅଧିକାଂଶ ସମସ୍ତଙ୍କ ପାଇଁ ସମ୍ମାନ ଅର୍ଥାତ୍ ବିଧି ଦ୍ୱାରା ସିଦ୍ଧି ପ୍ରାପ୍ତ ହେବ। ତେଣୁ ଏହି ଈଶ୍ୱରୀୟ ବିଧାନକୁ ଜାଣି ଅବହେଳା ପଣିଆର ଲୀଳାକୁ ସମାପ୍ତ କର, ତାହା ହେଲା ଫାର୍ଷ୍ଟ ଡିଭିଜନର ଅଧିକାର ମିଳିଯିବ। ଆଜିର ସ୍ଲୋଗାନଟି ହେଲା ସଂକଳ୍ପ ରୂପୀ ସମ୍ପତ୍ତିକୁ ଖର୍ଚ୍ଚ କରିବାରେ ମିତବ୍ୟୟିତାର ଅବତାର ହୁଅ। ଓମ୍ ଶାନ୍ତି।